ଘର ବାରିକୁ ଆସିଥିଲେ ଫୁଲ ତୋଳିବାକୁ, ହେଲେ ଲୁଟି ନେଲେ ସୁନା ଚେନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଚିତ୍ରକର ସାହିରେ। ଭୋର 5ଟା ସମୟରେ ଉକ୍ତ ସାହିର ଯୁବତୀ ସୁଜାତା ବାହାରକୁ ଯାଇଥିଲେ। ସେହି ସମୟରେ ଜଣେ ଅଜଣା ଯୁବକ ବାରିରେ ପଶି ଯୁବତୀଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଥିଲେ। ହେଲେ ଯୁବତୀ ଜଣକ ଦୁର୍ବୃତ୍ତକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଖସି ପଳାଇଥିଲା।
ମୁଁ ଗଲି ବାଥରୁମକୁ, ମୁଁ ଝାଡ଼ା ପାଣି ଯାଇ ଗାଧଉଥିଲି। ସେ ଲୋକ କବାଟଟା ଠେଲିକି ଆସିକି ମୋର ଚେନ୍ଟା ଝିକି ନେଇଗଲା। ମୁଁ ତାର ପ୍ୟାଣ୍ଟଟା ଧରିଲା ବେଳକୁ ସେ ପ୍ୟାଣ୍ଟ ଖସେଇ ପଳେଇଲା।
ପରେ ଯୁବତୀଙ୍କ ପାଟି ଶୁଣି ସାହି ପଡ଼ିଶା ଆସି ଖୋଜାଖୋଜି କରିଥିଲେ ମଧ୍ୟ ଦୁର୍ବୃତ୍ତକୁ ପାଇନଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ର, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।